କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳରେ ଭୟଙ୍କର ଟ୍ରକ୍ ଦୁର୍ଘଟଣା। ଜୟପୁର ସଦର ଥାନା ବାରିଣୀପୁଟ ଫାଣ୍ଡି ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ୟାଙ୍କର ଗାଡ଼ିଟି ଲେଉଟି ପଡ଼ିବା ସହ ଆରପଟରୁ ଆସୁଥିବା ମାଲ ବୋଝେଇ ଟ୍ରକ୍ଟି ଘର ଭିତରକୁ ପଶିଯାଇଛି। ଘର ଭିତରୁ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏ ଘଟଣା ପରେ ଜୟପୁର ସଦର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିଛି। କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, କ୍ଷମା କରିବେ, ଟ୍ରକ୍ ଦୁର୍ଘଟଣା ଘଟିଛି। ଜୟପୁର ସଦର ଥାନା ବାରିଣୀପୁଟ ଫାଣ୍ଡି ନିକଟରେ ଏହି ଦୁର୍ଘଟଣା ଘଟିଛି ଏବଂ ଟ୍ୟାଙ୍କର ଗାଡ଼ିଟି ଲେଉଟି ପଡ଼ିବା ସହିତ ଆରପଟରୁ ଏକ ମାଲ ବୋଝେଇ ଟ୍ରକ୍ଟି ଆସୁଥିଲା ଏବଂ ଟ୍ରକ୍ଟି ଘର ଭିତରକୁ ପଶିଯାଇଛି। ଘର ଭିତରୁ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏହି ଘଟଣା ପରେ ଜୟପୁର ସଦର ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳରେ ଭୟଙ୍କର ଟ୍ରକ୍ ଦୁର୍ଘଟଣା। ଜୟପୁର ସଦର ଥାନା ବାରିଣୀପୁଟ ଫାଣ୍ଡି ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ୟାଙ୍କର ଗାଡ଼ିଟି ଲେଉଟି ପଡ଼ିବା ସହ ଆରପଟରୁ ଆସୁଥିବା ମାଲ ବୋଝେଇ ଟ୍ରକ୍ଟି ଘର ଭିତରକୁ ପଶିଯାଇଛି। ଘର ଭିତରୁ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏ ଘଟଣା ପରେ ଜୟପୁର ସଦର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିଛି। କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, କ୍ଷମା କରିବେ, ଟ୍ରକ୍ ଦୁର୍ଘଟଣା ଘଟିଛି। ଜୟପୁର ସଦର ଥାନା ବାରିଣୀପୁଟ ଫାଣ୍ଡି ନିକଟରେ ଏହି ଦୁର୍ଘଟଣା ଘଟିଛି ଏବଂ ଟ୍ୟାଙ୍କର ଗାଡ଼ିଟି ଲେଉଟି ପଡ଼ିବା ସହିତ ଆରପଟରୁ ଏକ ମାଲ ବୋଝେଇ ଟ୍ରକ୍ଟି ଆସୁଥିଲା ଏବଂ ଟ୍ରକ୍ଟି ଘର ଭିତରକୁ ପଶିଯାଇଛି। ଘର ଭିତରୁ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏହି ଘଟଣା ପରେ ଜୟପୁର ସଦର ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି।